ମହୁମାଛି ଆକ୍ରମଣରେ ଖପ୍ରାଖୋଲ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ଗୁରୁତର। ବଲାଙ୍ଗୀର ଜିଲ୍ଲା ସଦର ଖପ୍ରାଖୋଲ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟରେ ବୁଧବାର ଦିନ ଏକ ଅଭାବନୀୟ ଘଟଣା ଘଟିଛି। ସେଠାରେ ମହୁମାଛି ଦଂଶନରେ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ବୁଧବାର ସକାଳ ସମୟ ସ୍କୁଲରେ ସରସ୍ୱତୀ ପୂଜା ହେଉଥିବା ସମୟରେ ଛାତ୍ରଛାତ୍ରୀମାନେ ସ୍କୁଲ ପରିସରରେ ଠିଆ ହୋଇଥିବା ବେଳେ ଠିକ୍ ଏହି ସମୟରେ ମହୁମାଛିମାନେ ହଠାତ୍ ସେମାନଙ୍କୁ ଆକ୍ରମଣ କରିଥିଲେ। ପରିସ୍ଥିତି ଏମିତି ହୋଇଥିଲା ଯେ ଛାତ୍ରଛାତ୍ରୀ ଭୟରେ ଏଣେତେଣେ ଦୌଡ଼ାଦୌଡ଼ି କରୁଥିବା ଦେଖାଯାଇଥିଲା। ତେବେ ମହୁମାଛିଙ୍କ ଦଂଶନରେ 12 ଜଣ ଛାତ୍ରଛାତ୍ରୀ ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଛାତ୍ରଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ପ୍ରଧାନ ଶିକ୍ଷକ ଇସ୍ପାଲ ସୁନା ତୁରନ୍ତ ଆମ୍ବୁଲାନ୍ସ ଯୋଗେ ସେମାନଙ୍କୁ ଖପ୍ରାଖୋଲ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା କରିବା ପାଇଁ ନେଇଥିଲେ। ଚିକିତ୍ସା ପରେ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ସୂଚନା ମିଳିଛି। ମହୁମାଛି ଆକ୍ରମଣରେ ଲୋକେ ମୃତ୍ୟୁ ମୁଖରେ ପଡ଼ୁଥିବା ବେଳେ ଏପରି ବିପଦ ପରିସ୍ଥିତିରେ ସ୍କୁଲ ପରିସରକୁ ଲାଗି ଗୋଟିଏ ବୃକ୍ଷରେ ବହୁତ ଗୁଡ଼ିଏ ମହୁମାଛି ବସା ବାନ୍ଧି ରହୁଛନ୍ତି ଏବଂ ଆଜି ତାଙ୍କ ଆକ୍ରମଣରେ ଛୋଟ ଛୋଟ ଛୁଆ, ସ୍କୁଲ ଛାତ୍ରଛାତ୍ରୀ ଆହତ ହୋଇ ଡାକ୍ତରଖାନା ଯିବାକୁ ବାଧ୍ୟ ହେଉଛନ୍ତି। ଭବିଷ୍ୟତରେ ମହୁମାଛି ଦ୍ୱାରା ବଡ଼ ବିପଦ ନ ଆସିବା ପାଇଁ ସ୍କୁଲ କର୍ତ୍ତୃପକ୍ଷ କ'ଣ ପଦକ୍ଷେପ ନେଉଛନ୍ତି, ଦେଖିବାକୁ ବାକି ରହିଲା। ଦେବବର ଛତ୍ରିଆଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
ସର୍ବଦା ସତ୍ୟକୁ ଅନୁସନ୍ଧାନ କରିବାକୁ ଆମେ ଚେଷ୍ଟିତ। କୋଶଳ ଟାଇମ୍ସ ଆପଣଙ୍କର। ଦୟାକରି ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।